10 କୋଟି 26 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସକୁ ନେଇ ବଢ଼ୁଛି ଅସନ୍ତୋଷ। ଯାଜପୁର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି କମ୍ପ୍ଲେକ୍ସ ଲକ୍ଷ୍ୟ ଓ ଉଦ୍ଦେଶ୍ୟଠାରୁ ଦୂରେଇ ଯାଉଛି। ଉଠା ବ୍ୟବସାୟୀଙ୍କୁ ଥଇଥାନ ପାଇଁ ବିନ୍ଧାଣଠାରେ ପ୍ରତିଷ୍ଠା ହୋଇଥିବା ଏହି କମ୍ପ୍ଲେକ୍ସର କେତେ ପିଣ୍ଡି ଖାଲି ପଡ଼ିଛି। ଭିତରେ ରହିଛି ମାଛ ବ୍ୟବସାୟୀଙ୍କ ପାଇଁ ପିଣ୍ଡି, କିନ୍ତୁ ସେମାନେ ବାହାରେ ବ୍ୟବସାୟ କରୁଛନ୍ତି। ପରିବା ବ୍ୟବସାୟୀଙ୍କ ପାଇଁ ଆବଶ୍ୟକୀୟ ପିଣ୍ଡି ନଥିବାରୁ ତଳେ ବସି ବ୍ୟବସାୟ କରୁଛନ୍ତି। ଏଠାରୁ ଆର୍ଏମ୍ସି ଟିକସ ସଂଗ୍ରହ କରୁଥିଲେ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ଆର୍ଏମ୍ସି ତରଫରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ନିଶ୍ଚିତ ଠିକ୍ ବାଟରେ ହେଇଛି। କିନ୍ତୁ ଦୁଃଖର କଥା, ମୁଁ ତ ଏ ମାର୍କେଟକୁ ପ୍ରାୟ ସମୟ ଆସେ, ସ୍ୱଚ୍ଛତା ନାହିଁ। ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ସରକାର ଥିଲାବେଳେ ସ୍ୱଚ୍ଛତା ଉପରେ ସେ ଗୁରୁତ୍ୱ ଦେଇ ଆସିଛନ୍ତି, କିନ୍ତୁ ଏଠି ପରିଷ୍କାର ପରିଚ୍ଛନ୍ନତା ଆଦୌ କିଛି ନାହିଁ।
ଆମେ ତ ଆର୍ଏମ୍ସି ବାଲାକୁ 2 ମାସ ହେଲା, ଏଟାକୁ ତ ମାର୍କେଟ କଲା ଭିତରେ କହିଲେ ଏଇଟା ତମର ଏସି ଫେସି ଲାଗିବ। ସବୁ ଲାଗିଲା ପରେ କହିଥିଲେ, ଆମକୁ ଏଠି ନେଇକି ଆଇଲେ। ପଡ଼ିଆରେ ବସିଥିଲୁ। ତାପରେ ଏଠି ଆସି ସାରିଲା ପରେ କିଛି ଦିନ ପରେ ଆମ କତିରୁ ସବୁଦିନ ପଇସା ନେଉଛନ୍ତି। ପଇସା ନେଲା ପରେ ଏଠି ବି ମାର୍କେଟିଂ ସଫା କରୁନାହାନ୍ତି। ଆଉ କରେଣ୍ଟ ବି ନାହିଁ, ପାଣି ବି ନାହିଁ, କିଛି ନାହିଁ। ମାର୍କେଟ କରିବେ ବୋଲି କହିକି ପୂର୍ବତଃ କହିଦେଲେ ଯେ ହଁ, ଏଠି ଏସି ଫେସି ଲାଗିବ। ସେମାନେ କିଛି କରୁନାହାନ୍ତି।
2 ମାସ ହେଲା ଆମର ଲାଇନ୍ ନାହିଁ, ପାଣି ପାଇଁ ଭାରି ଅସୁବିଧା। ଯେଉଁ ଅଳିଆ ହେଇଛି ଆପଣ ଦେଖନ୍ତୁ, ଏ ଅଳିଆରେ କେମିତି ଖୋର୍ଦ୍ଧାର ମାଛ ନେବେ? ଲୋକ ଆସୁନାହାନ୍ତି ପଶିକିରି। ଆମକୁ ସରକାର କରିଦେଇଥିଲେ ଯେ ଆମର ଡେଲି ପଇସା ନେବୁ, ଆମେ ତୁମ ସଫା କରିବୁ। ସୁଇପର ନାହିଁ କି ଆର୍ଏମ୍ସି ବାଲା ସଫା କରୁନାହାନ୍ତି, କେହି ମାନେ ସଫା କରୁନାହାନ୍ତି।
ଯାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପ୍ରଥମେ ଆଙ୍କୁଲାଠାରେ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଯାଜପୁର ମେଡିକାଲ କଲେଜ ପ୍ରତିଷ୍ଠା ଯୋଗୁଁ ଏହି କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇ ବିନ୍ଧାଣରେ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଅଦ୍ୟାବଧି ସେଠାରୁ ଉଚ୍ଛେଦ ବ୍ୟବସାୟୀମାନଙ୍କୁ ଥଇଥାନ କରାଯାଇ ନାହିଁ। ଏଠାରେ ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ପ୍ରତିକାର କରିବାକୁ ବ୍ୟବସାୟୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଫଳ ଶୂନ। ସେପଟେ ଅତିରିକ୍ତ ଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ଆର୍ଏମ୍ସି ମାର୍କେଟ ପୂର୍ବରୁ ରାସ୍ତା କଡ଼ରେ ବସୁଥିଲେ। ଯାହା ହଉ, ରାସ୍ତା କଡ଼ ଉଠି ଆସିକି ଭାବିଲେ ଯେ ଗୋଟେ ଥଇଥାନ ମିଳିଯିବ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ, ବେପାରୀମାନଙ୍କୁ, ଗୋଦାମ ଯେଉଁମାନେ କରିଛନ୍ତି ସମସ୍ତେ ଭଲରେ ବ୍ୟବସାୟ କରିବେ। ଯାହା ହଉ, ଏବେ ଆମେ ଏଠିକି ଆସିଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ ସୁରକ୍ଷିତ ଘର କାହାରିକି ଦିଆଯାଇ ନାହିଁ। ବହୁତ ଗୁଡ଼ାଏ ଘର ହେଇଛି, କାହାରିକି ବଣ୍ଟନ କରାଯାଇ ନାହିଁ। ଦ୍ୱିତୀୟ କଥା ହେଲା ପାଣିର ବ୍ୟବସ୍ଥା। ପାଣିର ବ୍ୟବସ୍ଥା ଏଠି ନାହିଁ। ପାଣିର ବ୍ୟବସ୍ଥା ଗୋଟେ ଟ୍ୟୁବୱେଲ୍ ବହୁତ କମ୍ପ୍ଲେନ୍ କଲା ପରେ ଖୋଳାଗଲା। ତାର ପିଣ୍ଡିଟା କିନ୍ତୁ ଆଜିକା ଡେଟ୍ରେ ହେଇପାରିଲାନି, ଯାହାକୁ ଆମେମାନେ ପଇସା ଦେଇକରିକି 10,000 କେତେ ଟଙ୍କା ଖର୍ଚ୍ଚ କରି ପିଣ୍ଡି ଗୋଟେ କଲୁ।
ବିନ୍ଧାଣୀ ହାଟରେ ଯେଉଁ ସମସ୍ୟା ଥିଲା ଆପଣଙ୍କର ରେଗୁଲାର ମାର୍କେଟ ସଫା ନ ହେବା, ଆମେ ତାକୁ ଯେଉଁ ଅଳିଆ ଆବର୍ଜନା ଥିଲା, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁ ଅଳିଆ ପକାଉଛନ୍ତି, ତାକୁ ଆମେ ରେଗୁଲାର ସଫା କରୁ। ମଝିରେ ମଝିରେ ଯେଉଁଟାକି ବର୍ଷା ପାଇଁ ସେଇଟା ଯେଉଁ ଜମି ଯାଇଥାଏ, ତାକୁ ମଧ୍ୟ ଆମେ ଏକାଠା ସଫା କରିଦେଉ। ପ୍ରତିଦିନ ମାର୍କେଟ ସରିଲା ପରେ 3ରୁ 4 ପରେ ଆମେ ସେଇଟା ସଫା ହେଉଛି। ଆଉ ବାକି ଅନ୍ୟାନ୍ୟ ଯେଉଁ ପାଣି କି ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା, ପାଣି ତ ଅଛି, ଆଉ ତାଙ୍କୁ ଏକ୍ସଟ୍ରା ଯେଉଁ ଦରକାର ହେଉଛି, ଆମେ ସେଇଟା ପ୍ରୋଭାଇଡ଼ କରିବୁ ଖୁବ୍ ଶୀଘ୍ର।
ଦୀର୍ଘ ଦିନ ଧରି ଏଭଳି ସମସ୍ୟାର ସମାଧାନ ହେଉନଥିବାରୁ ଗ୍ରାହକ ଓ ବ୍ୟବସାୟୀ ହଇରାଣ ହରକତ ହେଉଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।